2026ରେ ଫ୍ରିଲାନ୍ସିଂରୁ 50,000ରୁ ଲକ୍ଷ ଟଙ୍କା ଯଦି ଇନକମ୍ କରିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓଟାକୁ ସ୍କିପ୍ କରିବନି, କାରଣ ଆଜି ମୁଁ ଏଇ ଭିଡ଼ିଓରେ ପୁରା ଏକ୍ଜାକ୍ଟ ଷ୍ଟ୍ରାଟେଜି ଦେଖେଇବି, କେମିତି ମୁଁ କ୍ଲାଏଣ୍ଟ କ୍ଲୋଜ୍ କରେ, କେମିତି ମୁଁ ପ୍ରୋଜେକ୍ଟ ବେସିସ୍ କାମ କରୁଛି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ନା ଫାଇଭର ନା ଅପୱର୍କ, ଡାଇରେକ୍ଟ ଇନଷ୍ଟାଗ୍ରାମରୁ କ୍ଲାଏଣ୍ଟ ଆସି ହ୍ୱାଟ୍ସଆପ୍ରେ ଡିଲ୍ କ୍ଲୋଜ୍ ହେଇଗଲା। ଫ୍ରିଲାନ୍ସିଂରେ ସକ୍ସେସ୍ ପାଇବା ପାଇଁ ପହିଲା ତୁମକୁ ରାଇଟ୍ ସ୍କିଲ୍ସ ନିହାତି ଦରକାର। ଏ ତିନିଟା ସ୍କିଲ୍ସ ମୁଁ ଜଣାଉଛି, ଯୋଉଟାକି ଆଜିର ଟାଇମ୍ରେ ହାଇ ପେଇଂ ସ୍କିଲ୍ସ ଅଛି। ଫର୍ଷ୍ଟ ହେଉଛି ଭିଡ଼ିଓ ଏଡିଟିଂ, ସେକେଣ୍ଡ ହେଉଛି social media management and third ସବୁଠୁ high paying skill, that is Meta Ads and Google Ads। ତ ଚାଲ, ଏକ୍ଜାକ୍ଟଲି ମୁଁ ଜଣେଇବି କି କେମିତି ତୁମେ ଏହି ସବୁ ସ୍କିଲ୍ସ ଫ୍ରିରେ ବି ଶିଖିପାରିବ। ୟୁଟ୍ୟୁବରେ ଜଷ୍ଟ ତୁମେ ସର୍ଚ୍ଚ କରିବ, କାହିଁକି ୟୁଟ୍ୟୁବରେ ଅଲରେଡ଼ି ବହୁତ ଜିନିଷ ଫ୍ରିରେ ଅଛି। ଯଦି ତୁମେ ଫେସବୁକ୍ ଆଡ୍ ପ୍ରପରଲି ଶିଖିବାକୁ ଚାହୁଁଛ, ତାହେଲେ I ବଟନରେ ଭିଡ଼ିଓ ଅଛି ଅଲରେଡ଼ି। ମୁଁ ଫେସବୁକ୍ ଆଡ୍ ତୁମେ ମୋବାଇଲ ଆଉ ଲ୍ୟାପଟପ୍ ଥ୍ରୁ କେମିତି ରନ୍ କରିପାରିବ, ତା ବାବଦରେ ଗୋଟେ ଭିଡ଼ିଓ ବନାଇଛି। ତ ମେକ୍ ସୁର୍ ଦ୍ୟାଟ୍ ତୁମେ ସେଇ ସ୍କିଲ୍ ଶିଖିଲେ ତୁମେ ଏକ୍ଜାକ୍ଟଲି ଜାଣିପାରିବ ମେଟା ଆଡ୍ସ କେମିତି ରନ୍ ହୁଏ। ଆଉ ଗୋଟେ ବେସିକ୍, ଯଦି ତୁମେ ବିଗିନର ବି ଅଛ, ତୁମେ କିଛି ଜାଣିନ ଏଇ ବାବଦରେ, ତାହେଲେ ବି ମୁଁ ଗୋଟେ ଭିଡ଼ିଓ ବନେଇଛି ଫେସବୁକ୍ ଆଡ୍ସ ଫର୍ ବିଗିନର। ସେ ଭିଡ଼ିଓ ବି ତୁମେ ଦେଖିପାରିବ ଆଉ ଜାଣିପାରିବ ଏକ୍ଜାକ୍ଟଲି କେମିତି ମେଟା ଆଡ୍ସ ୱାର୍କ କରେ। ଆଉ ଭିଡ଼ିଓ ଏଡିଟିଂ ଶିଖିବା ପାଇଁ, ମୋବାଇଲ ଭିଡ଼ିଓ ଏଡିଟିଂ ପ୍ରାୟ ଲୋକ ଯଦି ଶିଖି ଯାଉଛ, ଯେମିତି କ୍ୟାପକଟ୍ ଆଉ ଭିଏନ୍, ତାହେଲେ ତୁମେ ପ୍ରପରଲି ଗୋଟେ ଭଲ ଭିଡ଼ିଓ ଏଡିଟର ବନିପାରିବ। ତା ପାଇଁ ମୁଁ ଗୋଟେ ଭିଡ଼ିଓଟା ସଜେଷ୍ଟ କରୁଛି। ଏଇ ଭିଡ଼ିଓଟା ନିହାତି ତୁମେ ଦେଖିବ, ତାହେଲେ ଭିଡ଼ିଓ ଏଡିଟିଂର ତୁମେ ପ୍ରପର କୋର୍ସ ଅନୁସାରେ ଜିନିଷ ଶିଖିପାରିବ, କେମିତି ମୋବାଇଲ ଥ୍ରୁ ଭିଡ଼ିଓ ଏଡିଟିଂ କରନ୍ତି। ଆଉ ରେଗୁଲାର 15ରୁ 20 ଡେଜ୍ ଯଦି ଏଇ ଜିନିଷ ତୁମେ ପ୍ରାକ୍ଟିସ କରୁଛ, ତାହେଲେ ଏକ୍ଜାକ୍ଟଲି ତୁମେ ବି ଏଇ ସ୍କିଲ୍ସରେ ମାଷ୍ଟରି କରିପାରିବ, କାହିଁକି କ୍ଲାଏଣ୍ଟ ତୁମକୁ ସ୍କିଲ୍ ଦେଖିକରି ହିଁ ହାୟର କରିବେ। ଯେତେବେଳେ ତୁମେ ସବୁ ସ୍କିଲ୍ ଶିଖିଦେବ, ସାଇଡ୍ ବାଇ ସାଇଡ୍ ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଦୁଇରୁ ତିନିଟି ଭିଡ଼ିଓ ଆଡ୍ସ କ୍ୟାମ୍ପେନ୍ ବନେଇବ, ଯାହାତୁ ତୁମର ପ୍ରାକ୍ଟିସ ହେବ କି କେମିତି ଗୋଟେ ମେଟା ଆଡ୍ସ ରନ୍ ହୁଏ। ଆଉ ସେଇଟା ଜିନିଷ ପୁରା ଫ୍ରି ରହେ। ସିମ୍ପଲ କ୍ରିଏଟିଭିଟି, ଭିଡ଼ିଓଟା କେମିତି ରନ୍ ହୁଏ ଆଉ କ୍ରିଏଟିଭିଟି କେମିତି ଏଣ୍ଡ କରିବ, ଏସବୁ ଜିନିଷ ତୁମେ ପ୍ରାକ୍ଟିସ କରିଲେ ଏକ୍ଜାକ୍ଟଲି ଜାଣିପାରିବ ସେ ଜାଗାରେ। ଏବେ ମେନ୍ ଗେମ୍ କ'ଣ ରହୁଛି? ପ୍ରାୟ ଲୋକ ତ ସ୍କିଲ୍ ଶିଖୁଛନ୍ତି, ବଟ୍ ଏକ୍ଜାକ୍ଟଲି ତାଙ୍କ ପ୍ରୋବ୍ଲେମ ହେଉଛି କ୍ଲାଏଣ୍ଟ କୋଉଠି ଆଣିବି ସାର୍? ଭାଇ, ମୁଁ ତ ପୁରା ବିଗିନର, ମୁଁ ତ କିଛି ଜାଣିନି, କେମିତି ମୁଁ ଜବ୍ ସାଙ୍ଗେ ବି ଏଇ ଜିନିଷ କରିପାରିବି ଫ୍ରିଲାନ୍ସିଂ? ହଁ ଭାଇ, ତୁ ଶିଖିପାରିବୁ। ଏଇ ଜିନିଷ ପାଇଁ ତୁ ଫ୍ଲେକ୍ସିବଲ ଟାଇମ୍ ଦେଇପାରିବୁ। ନିଜ ଜବ୍ ସହିତ ଏଇ ଜିନିଷ 2-3 ଘଣ୍ଟା ଟାଇମ୍ ଦେଇକରି ବି କରିପାରିବୁ। ତ କ୍ଲାଏଣ୍ଟ ଆଣିବା ପାଇଁ ଫର୍ଷ୍ଟ ତୁମେ ଗୋଟେ ଜିନିଷ କରିପାରିବ। ଇନଷ୍ଟାଗ୍ରାମରେ ଯାଇକରି ଅଲରେଡ଼ି ବହୁତ ସାରା ଲୋକାଲ ବିଜନେସ୍ ଓନର ଅଛନ୍ତି, ଯେଉଁମାନେ ନିଜ ବିଜନେସକୁ ଗ୍ରୋ କରିବା ପାଇଁ ଏମିତି ଫ୍ରିଲାନ୍ସରକୁ ହାୟର କରନ୍ତି, ବଟ୍ ତାଙ୍କୁ ଏକ୍ଜାକ୍ଟଲି ଜଣା ନାହିଁ କି କେମିତି ଜିନିଷ ହୁଏ। ତ ତୁମେ ତାଙ୍କୁ ହେଲ୍ପ କରିପାରିବ। ଏଇ ଯେଉଁ ଡ୍ରାଫ୍ଟ ମୁଁ ସେୟାର କରୁଛି, ଏଇ ଜାଗାରେ ସ୍କ୍ରିନଶଟ୍ ନେଇଯାଅ। ଏଇ ଜିନିଷ ତୁମେ ତାଙ୍କୁ ମେଲ୍ କରିପାରିବ। ଆଉ ମୁଁ କହିବି କି ଯେମିତି ତୁମେ ଓଡ଼ିଆ ଲୋକ ଅଛ, ତ ଓଡ଼ିଆ ସେକ୍ଟରରେ ବି ବହୁତ ବିଜନେସ୍ ଓନର ଅଛନ୍ତି। ବଡ଼ ବଡ଼ ଭୁବନେଶ୍ୱରରେ କମ୍ପାନୀ ଅଛି, ରାଉରକେଲାରେ କମ୍ପାନୀ ଅଛି, କଟକରେ ଅଛି। ତ ଏମିତି ଜାଗାରେ ହାଇ ପେଇଂ କ୍ଲାଏଣ୍ଟ ଜହ ରହ, ତାଙ୍କୁ ସିମ୍ପଲି ଡ୍ରାଫ୍ଟ ମେସେଜ ପହିଲା କରିବ ଆଉ ଡାଇରେକ୍ଟଲି ପିଚ୍ କରିବନି। ଡାଇରେକ୍ଟଲି ପିଚ୍ କରିଲେ ତୁମର ଅଥରିଟି ସେ ଜାଗାରେ ରହିବନି। ବସ୍ ତାଙ୍କୁ ଆପ୍ରିସିଏଟ୍ କରିବ କି ଆପଣଙ୍କ କାମ ବହୁତ ବଢ଼ିଆ ହେଉଛି, ଏଇ ଜିନିଷ ଆପଣଙ୍କ ବିଜନେସ୍ ପାଇଁ ପ୍ରୋବ୍ଲେମ୍ ଫେସ୍ କରିବ। ଯଦି ଆପଣ ଏଇ ଜିନିଷ ମୋ ଥ୍ରୁ ଆଜ୍ ଏ ସଲ୍ୟୁସନ୍ ବେସିସ୍ରେ ଯଦି ତୁମେ ତାଙ୍କୁ ଜଣାଉଛ, ତ ଏକ୍ଜାକ୍ଟଲି ସେ ହଁ କହିବେ। ବଟ୍ ଡାଇରେକ୍ଟଲି ଯଦି ପିଚ୍ କରିବ, ତ ସେ ଡାଇରେକ୍ଟଲି ମନା କରିଦେବେ, କାହିଁକି ଅଲରେଡ଼ି ବହୁତ ହି ଲୋକ ତାଙ୍କୁ ମେସେଜ କରି ହିଁ ଥିବେ। ତ ତୁମେ ଫର୍ଷ୍ଟ ପ୍ରାୟୋରିଟି ପାଇବା ପାଇଁ ତାଙ୍କୁ ଫର୍ଷ୍ଟ ତାଙ୍କୁ ହେଲ୍ପ କର, ଆପ୍ରିସିଏଟ୍ କର ତାଙ୍କ କାମକୁ। और ଆପଣଙ୍କ ଏଇ ପେଜରେ ଏଇ ଜିନିଷ ଭୁଲ ଅଛି, ମୁଁ ଆପଣଙ୍କୁ ଫ୍ରିରେ ଏଇ ଜିନିଷ ବନେଇ କରିଦେବି। ଫର୍ଷ୍ଟ ଡେମୋଟା ଫ୍ରି ଦିଅ, so that client will trust you. After that ତୁମେ ନିଜ ସର୍ଭିସଟା ତାଙ୍କୁ ପିଚ୍ କରିପାରିବ କି ମନ୍ଥଲି ବେସିସରେ ମୁଁ ଏଇ ସବୁ ଜିନିଷ ବିଷୟରେ ଚାର୍ଜ କରୁଛି। ତାହେଲେ କ୍ଲାଏଣ୍ଟ ତୁମକୁ ରେଡି ରହିବ ତୁମକୁ ପେ କରିବା ପାଇଁ। ଏବେ ତୁମେ ଭାବୁଥିବ କି ଯୋଉ ଜିନିଷ ମୁଁ କହୁଛି ଏକ୍ଜାକ୍ଟଲି ଏଇଟା ୱାର୍କ କରୁଛି କି କରୁନି, କାହିଁକି ସୋସିଆଲ ମିଡ଼ିଆରେ ବହୁତ ଲୋକ ଫ୍ରିଲାନ୍ସିଂ ବାବଦରେ ତୁମକୁ ଶିଖଉଥିବେ, ବଟ୍ ମୁଁ ଏକ୍ଜାକ୍ଟଲି ଓଡ଼ିଶାର ଟପ୍ ୱାନ୍ ଟ୍ରେନର ଅଛି, ଯୋଉଥିରେ ଏଇ ଜିନିଷ ବାବଦରେ ରିଏଲିଟି ତୁମକୁ ଜଣାଉଛି, ଯୋଉ ଜିନିଷ ମୋର ଏକ୍ସପିରିଏନ୍ସ ଅଛି। ନାଉ you can C, ଜାଗାରେ ମୁଁ ତୁମକୁ ଗୋଟେ ଲାଇଭ୍ ପ୍ରୁଫ୍ ଦେଖାଉଛି। ଇ କ୍ଲାଏଣ୍ଟ ଯୋଉଟା ଥିଲେ, ମୋର ଇନଷ୍ଟାଗ୍ରାମରେ ମେସେଜ କରିଥିଲେ। ଅଲରେଡ଼ି ତୁମେ ଦେଖିପାରିବ କି ଇ ଜାଗାରେ ସେ ନିଜେ କହୁଛନ୍ତି ମୋତେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି। ତା ରିଲେଟେଡ୍ ମୁଁ ଗୋଟେ କୋଟେସନ ଦେଇଦେଲି। କୋଟେସନ ମାନେ ତୁମର ଡିଜିଟାଲ ପୋର୍ଟଫୋଲିଓ ହୁଏ, ମାନେ ତୁମ ୱାର୍କକୁ ଡିଫାଇନ୍ କରିବ କି ତୁମେ ପ୍ରିଭିୟସଲି କୋଉ କୋଉ ଜିନିଷ ତୁମେ କରିଛ। ଯଦି ତୁମେ ଡିଜିଟାଲ ପୋର୍ଟଫୋଲିଓ ବନେଇନ, ମେକ୍ ସିଓର that E I ବଟନରେ ଏଇ ଭିଡ଼ିଓ ଦେଖିଦିଅ, ଯୋଉଥିରେ ତୁମେ ଡିଜିଟାଲ ପୋର୍ଟଫୋଲିଓ କେମିତି ବନାଯାଏ ସେ ଜିନିଷ ଜାଣିପାରିବ। ତାଙ୍କୁ ମୁଁ ସେୟାର କଲି ନିଜର କୋଟେସନ। କୋଟେସନ ସେୟାର କଲା ପରେ within 2 to 3 days ଭିତରେ ସେ ପେମେଣ୍ଟଟା ମୋତେ ସକ୍ସେସଫୁଲି କରିଦେଲେ। ତ ଏଇ ଜାଗାରେ ତୁମକୁ ଏକ୍ଜାକ୍ଟଲି ଷ୍ଟ୍ରାଟେଜି ମୁଁ ଦେଖେଇ ଦେଇଛି। ଆଉ ଏଇ ଷ୍ଟ୍ରାଟେଜିଟା ପ୍ରାୟ ମୋର ଷ୍ଟୁଡେଣ୍ଟ ୟୁଜ୍ କରୁଛନ୍ତି, ଯାହାତୁ ସେ ମ୍ୟାକ୍ସିମମ୍ ରେଗୁଲାର ବେସିସରେ ପ୍ରୋଜେକ୍ଟ ପାଉଛନ୍ତି ଆଉ ଗୋଟେ ଗୋଟେ ପ୍ରୋଜେକ୍ଟର ସେ 20,000 ଚାର୍ଜ କରିପାରୁଛନ୍ତି। ଲାଷ୍ଟ ଗୋଟେ ହିଁ ପ୍ରୋବ୍ଲେମ ରହୁଛି, ୟୁଟ୍ୟୁବରେ ଲୋକ ଶିଖୁଛନ୍ତି ବଟ୍ ପ୍ରପରଲି ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି। ଯଦି ତୁମେ ସିରିୟସଲି ଏଇ ଜିନିଷ ମୋ ଥ୍ରୁ ଶିଖିବାକୁ ଚାହୁଁଛ, ତ ମୁଁ ଏକ୍ଜାକ୍ଟଲି ସବୁ ଜିନିଷ ବାବଦରେ ମୁଁ ଶିଖେ। ଆଉ ମୋର ଗୋଟେ ପର୍ସନାଲ ମେଣ୍ଟରସିପ୍ ପ୍ରୋଗ୍ରାମରେ ଏ ସବୁ ଜିନିଷ ତୁମକୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଗାଇଡେନ୍ସ ଦିଆହବ। ଅଲରେଡ଼ି ଯୋଉ ଜିନିଷ ମୁଁ ଶିଖେଇ, ଯଦି ତୁମେ ଏଇ ଜିନିଷ ବି ଫଲୋ କରୁଛ, ତାହେଲେ ବି ତୁମେ ଗ୍ରୋ କରିପାରିବ। ବଟ୍ ଏକ୍ଜାକ୍ଟଲି ସେ ଜିନିଷ କରିବା ପାଇଁ ତୁମକୁ ଟାଇମ୍ ଲାଗିବ।
ଲାଗିବ, ଏଫର୍ଟ ଦିଆ ପଡ଼ିବ ଆଉ ତୁମେ ବହୁତ ଜିନିଷ ମିଷ୍ଟେକ୍ କରିବ। ଲେକିନ ଯଦି ତୁମେ ମୋ ଥ୍ରୁ ଶିଖିବ, ତ ମୋର ଏକ୍ସପିରିଏନ୍ସ ଥ୍ରୁ ଯୋଉ ଯୋଉ ଜିନିଷ ମୁଁ ଜଣେଇବି, ତୁମେ ବି ୱାନ୍ ମନ୍ଥ ଭିତରେ ହିଁ ତୁମେ ଜିନିଷ ଶିଖିକରି ଇମ୍ପ୍ଲିମେଣ୍ଟ କରି ୱିଦିନ୍ 1 to 2 month ଭିତରେ ତୁମର ଇନକମ୍ ବି ଷ୍ଟାର୍ଟ ହେଇପାରିବ ଫ୍ରିଲାନ୍ସିଂରେ। ମୁଁ ପର୍ସନାଲି ମେଟା ଆଡ୍ସର କ୍ଲାଏଣ୍ଟ ହ୍ୟାଣ୍ଡେଲ କରୁଛି। ସେଇମାନଙ୍କ ପାଇଁ ମୁଁ ଫ୍ରିଲାନ୍ସିଂ ମେଣ୍ଟରସିପ୍ ପ୍ରୋଗ୍ରାମ କରିଛି, ଯୋଉଠାରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ଗାଇଡ୍ କରିବି: Meta ad setup, winning strategy, client closing, live support। ଯଦି ତୁମେ ସିରିୟସ୍ ଅଛ ଆଉ ଜିନିଷ ମୋ ଥ୍ରୁ ଶିଖିବାକୁ ଚାହୁଁଛ, ତ କମେଣ୍ଟରେ ଲେଖିଦିଅ ଆଡ୍। ମୋ ଟିମ୍ ତୁମକୁ ସେପାରେଟଲି ଜିନିଷ ବାବଦରେ ଜଣେଇବ କି କେମିତି ତୁମେ ପର୍ସନାଲ ମେଣ୍ଟରସିପ୍ ପ୍ରୋଗ୍ରାମ ଷ୍ଟାର୍ଟ କରିପାରିବ। Apart from your current profession, ଯଦି ତୁମେ ଷ୍ଟୁଡେଣ୍ଟ ଅଛ, ହାଉସ୍ ୱାଇଫ୍ ଅଛ, ଫିର୍ ଜବ୍ ହୋଲ୍ଡର ଅଛ, ତୁମ ସେକେଣ୍ଡ ସୋର୍ସଟା ଇନକମ୍ ବିଲ୍ଡ କରିପାରିବ। Thank you so much. Jay Jagannath.